ଜୟ ଜଗନ୍ନାଥ ସାଙ୍ଗମାନେ, ମୋ ଚ୍ୟାନେଲ୍ ସସ୍ମିତା ଓଡ଼ିଆ ବ୍ଲଗ୍ସକୁ ଆପଣମାନଙ୍କୁ ସ୍ୱାଗତ କରୁଛି। ଚାଲନ୍ତୁ, ଆଜିର ଭିଡ଼ିଓ ଷ୍ଟାର୍ଟ କରିବା। ସମସ୍ତଙ୍କୁ ଶୁଭ ସକାଳ ମୋ ତରଫରୁ। ତ ଆଗକୁ ଆଗକୁ ଭିଡ଼ିଓରେ କଣ୍ଟିନ୍ୟୁ କରନ୍ତୁ। ମୁଁ ଆଜିର ରୋଷେଇର ଅପଡ଼େଟ୍ ଆପଣମାନଙ୍କ ସହିତ ଦେବି, ସେୟାର କରିବି। ତ ଚାଲନ୍ତୁ, ଭିଡ଼ିଓ ଆରମ୍ଭ କରିବା ଆଜିର।
ସକାଳର ଜଳଖିଆରେ ମୁଁ ବନେଇ ଦେଇଥିଲି ଚଣା ଡାଲି ତଡ଼କାକୁ ପୁରୀ। ତ ଏବେ ଚଣା ଡାଲି ତଡ଼କାର, ମାନେ ଚଣା ଡାଲିଟାକୁ ତ ସିଝେଇ ଦେଇଥିଲି, ଏବେ ବସଉଛି, ଫୁଟଣ ହେଲା ତା'ର ଦେଇକି ତାକୁ ତଡ଼କା ବନଉଛି।
ସକାଳର ଜଳଖିଆ ପାଇଁ ବୋଲିକି ତା ସହିତ ପୁରୀ, ଚଣା ଡାଲି ତଡ଼କାକୁ ପୁରୀ କରିବି। ତ ମୁଁ ଏବେ ଚଣା ଡାଲିକୁ ସିଝେଇ ଦେଇକି ଏବେ ତଡ଼କା ବସାଉଛି। ଏଠି ଦେଖନ୍ତୁ, କାଟିକି ମୁଁ ରଖିଦେଇଛି ଟମାଟୋ, ଆଉ ଇଏ ରହିଲା ଅଦା ରସୁଣ ଛେଚା, କଞ୍ଚା ଲଙ୍କା, ଯେଉଁଟାକି ପାଚି ଯାଇଥିଲା, ତ ବାଛିକି ସେଗୁଡ଼ାକୁ କାଟି ଦେଇଛି, ପକାଇଦେବି। ଦେଖନ୍ତୁ, ପିଆଜ ଭାଜି ହେଇଯାଇଛି। ଏଥର ପକାଇଦେବି ଅଦା ରସୁଣ ଛେଚା। ପକାଇଦେଲି ଅଦା ରସୁଣ ଛେଚା, ତାକୁ ଟିକେ ସମୟ ଭାଜିବି, ତାପରେ ଟମାଟୋ ପକାଇବି।
ଏଠି ସବୁ ପକାଇ ଦେଇଛି, ତାକୁ ଭାଜୁଛି, ଭଲସେ କଷିଦେବି। ତାପରେ ଯାଇକି ସେଇଥିରେ ଟମାଟୋ ଟିକେ, ଟମାଟୋ କାଟିକି ରଖିଛି, ପୁରା ଛୋଟ ଛୋଟ କରି କାଟି ଦେଇଥିଲି, ତାକୁ ବି ପକାଇକି ଭାଜିଦେବି। ତାପରେ ସେଇଟା ଲୁଣ, ଲଙ୍କାଗୁଣ୍ଡ, ହଳଦୀ ଗୁଣ୍ଡ, ବାସ୍ ଏତିକି। ମସଲା ଗୁଣ୍ଡ କିଛି ବି ମୁଁ ଦେଇନି। ଲାଷ୍ଟରେ କସ୍ତୁରୀ ମେଥି ଟିକେ ତଡ଼କାରେ, ମାନେ ଚଣା ଡାଲିଟାକୁ ପକାଇ ସାରିଲା ପରେ, ହେଇସାରିଲା ପରେ ଲାଷ୍ଟରେ କସ୍ତୁରୀ ମେଥିଟା ଟିକେ ଉପରେ ଦେଇଦେଲେ ତାର ଟିକେ ବାସ୍ନାଟା ଭଲ ଆସେ। ବାସ୍ ସେତିକି ହିଁ, ଆଉ କିଛି ମସଲା ଗୁଣ୍ଡ ହେଲା ମୁଁ କିଛି ବି ଦେଇନି। ରୋଟେସନ୍ ଅନ୍ କରି ମୁଁ ଭିଡ଼ିଓ କରୁଥିଲି, କିନ୍ତୁ କେମିତି ଗୋଟେ ଭୁଲି ଯାଇଛି ରୋଟେସନ୍ଟା, ବହୁତ ଛୋଟ ସ୍କ୍ରିନ୍ରେ ପଳେଇ ଆସିଛି।
ହେଲା ପରେ ଚଣା ଡାଲିଟାକୁ ଯେଉଁ ସିଝେଇକି ରଖିଛି, ତାକୁ ପକାଇଦେବି। ଟିକେ ମିଟ୍ ମସଲା ପକାଇଦେବା।
ଏଇଟା ମିଟ୍ ମସଲା ଗୁଣ୍ଡ ଟିକେ ପକାଇ ଦେଉଛି। ଘର ଗରମ ମସଲା ମୁଁ ପକାଇନି, ମିଟ୍ ମସଲା ହିଁ କେବଳ ଅଳ୍ପ ଟିକେ ଦେଇଦେଇଛି, ବାସ୍ ସେତିକି ହିଁ। ତାପରେ ଚଣା ଡାଲିଟାକୁ ପକାଇଦେବି। ସେ ଭଲସେ ଭାଜି ହେଇସାରିଲା ପରେ ମସଲାଟା, ଚଣା ଡାଲିକୁ ପକାଇ ଦେଇଯିବି।
ହଁ, ଚଣା ଡାଲି ପକାଇଦେଲେ। ଦେଖନ୍ତୁ, ତାକୁ ସିଝିବା ପାଇଁ ଟିକେ ଛାଡ଼ିଦେବା। ସିଝି ଯାଇଛି, ଆଉ ଟିକେ ମସଲାରେ ଫୁଟିବ। ଏପଟେ ତରକାରୀ ବସାଇ ଦେଇଛି, ଏପଟେ ପୁରୀ ଛାଣିବା ପାଇଁ ବୋଲି ତେଲ ପକାଇ ଦେଇଛି। ପୁରୀ ବି ବେଲା ହେଇଗଲାଣି, ଛାଣିବି କେବଳ।
ପଖାଳ ଭାତ, ଗରମ ପଖାଳକୁ ଫୁଲକୋବି ସୋରିଷ ଆଳୁ ଭଜା ଖିଆ ହେବ। ଆଉ ଡାଲି କରିବିନି କି ଆଉ କିଛି ବି କରିବିନି। ଶୁଭ ସକାଳ ସାଙ୍ଗମାନେ। ମୋର ତ ଭିଡ଼ିଓ 2 ଦିନ ହେଲା ଚାଲିଛି। ମୁଁ କାଲି ଆଉ ଭିଡ଼ିଓ ରାତିର ରୋଷେଇର କିଛି ବି ଭିଡ଼ିଓ ମୁଁ ବନେଇ ପାରିନି। ତ ଚାଲନ୍ତୁ, ସକାଳର ରୋଷେଇ ଆପଣଙ୍କ ସହିତ ଭିଡ଼ିଓ ଷ୍ଟାର୍ଟ କରୁଛି। 2 ଦିନ ହେଲା କଣ୍ଟିନ୍ୟୁ ଚାଲିଛି ମୋ ଭିଡ଼ିଓ। ମୁଁ କାଲି ଆଉ ଶେଷ କରିନଥିଲି ଭିଡ଼ିଓକୁ। ତ ଚାଲନ୍ତୁ, ଏବେ ମୁଁ କ'ଣ ରୋଷେଇ କରୁଛି ଆପଣମାନଙ୍କୁ ଦେଖାଉଛି। ଏବେ ସକାଳର, ଆଉ ହେବ ଯଦି ରାତିର ସେୟାର କରିବି, ନହେଲେ ସନ୍ଧ୍ୟାବେଳେ ମୁଁ ଅପଲୋଡ଼ କରିଦେବି ଭିଡ଼ିଓ ଆଜିର। ତ ଚାଲନ୍ତୁ, କଣ୍ଟିନ୍ୟୁ କରନ୍ତୁ ଭିଡ଼ିଓକୁ। ଦେଖନ୍ତୁ, କେତେ ବଢ଼ିଆ ବଉଳ ଆସିଛି ଗଛରେ, କିନ୍ତୁ ମାଙ୍କଡ଼ ଆସିକି ତାକୁ ଝଡ଼ଉଛି। ଚାଲନ୍ତୁ, ରୋଷେଇ ଆରମ୍ଭ କରିବା। ସେପଟେ ଭାତ ବସେଇ ଦେଇଛି ସାଙ୍ଗମାନେ। ଏଠି ଫୁଟଣ କରିଦେଲି, ପାନମହୁରି ଟିକେ, ଚଣା ବସେଇଛି, ଚଣାକୁ ପକେଇବି। ଆଜି ସୋରିଷ ବଟା ଦେଇକି ତରକାରୀ କରିବି। ଚଣା, ଆଳୁ, ବାଇଗଣ ବାସ୍ ଏତିକି, ଆଉ ଆମ୍ବୁଲ ଗୋଟେ ପକେଇବି। ଆଜି ସୋରିଷ ବଟା ଦେଇକି ବନେଇବି ତରକାରୀ ଖାଇବା ପାଇଁ। ଆଳୁ ଗୁଡ଼ା ବି ବଡ଼ ବଡ଼ ବି କାଟିଛି, ସିଝିଲେ ଭଲ ଲାଗେ ଏମିତିରେ ମସଲାରେ। ସୋରିଷ ମସଲା ବି ବାଟି ସାରିଲିଣି, ଆକୁ ଟିକେ ଅଳ୍ପ ସନ୍ତୁଳି ଦେବି। ତାପରେ ସୋରିଷ ବାଟିକି ରଖିଛି, ତାକୁ ଦେଇଦେବି। ଦେଖନ୍ତୁ, ଏ ଆମ୍ବୁଲଟା ପକେଇବି ଏଥିରେ। ଏ ଦେଖନ୍ତୁ, ସୋରିଷ ବାଟି ଦେଇଛି ତରକାରୀ ଦେବା ପାଇଁ। ଦେଖନ୍ତୁ, ସୋରିଷ ମସଲାକୁ ଦେଇଦେଇଛି। ଏଥର ଟିକେ ସମୟ ପାଇଁ ସନ୍ତୁଳି ଦେଇକି ଏଥିରେ ଦେଇଦେବି ପାଣି। ଇଏ ଫୁଟିଲେ ତାପରେ ବାଇଗଣ ପକେଇବି। ପାଣି ଦେଇଦେଲି। ଏଥର ପକେଇଦେବି ଏଥିରେ ଲୁଣ, ହଳଦୀ, ଲଙ୍କାଗୁଣ୍ଡ ସବୁ ଦେଇଦେବି। ତାକୁ ଫୁଟିବା ପାଇଁ ଏଥର ଛାଡ଼ିଦେବି। ଫୁଟିଲେ ଯାଇକି ବାଇଗଣଟା ଦେବି। ଆଉ ଦେଖନ୍ତୁ ସାଙ୍ଗମାନେ, ହେଇଗଲା ତରକାରୀ। ବାଇଗଣ ବି ଟିକେ ଭାଜିଛି ଚକୁଡ଼ି ଖାଇବା ପାଇଁ। ଦେଖନ୍ତୁ, ସକାଳର ରୋଷେଇ ଶେଷ। ଇଏ ରହିଲା ସକାଳର ଖାଇବା। ସୋରିଷ ବଟା ଦିଆ ତରକାରୀକୁ ବାଇଗଣ ଚକୁଡ଼ି ବି ଖାଇବା ପାଇଁ ବୋଲିକି।
ସାଙ୍ଗମାନେ, ଇଏ ସକାଳର ଜଳଖିଆ ଥିଲା ଆଜିର। ଏହା ଥିଲା ଇଡ଼ଲି, ପୁରୀ ଆଉ ଚଣା ମସଲା, ତା ସହିତ ଚଣା ତରକାରୀ ଆଉ ପୁରୀ ଉପମା ଚଣା ତରକାରୀ ଥିଲା ଆଜିର ସକାଳର ଜଳଖିଆ, ଯେଉଁଟାକି ମୁଁ ଆପଣମାନଙ୍କ ସହିତ ଲାଷ୍ଟରେ ସେ କ୍ଲିପ୍ଟାକୁ ମୁଁ ସେୟାର କରିଛି। ତ ମୋ ଭିଡ଼ିଓ ଯଦି ଭଲ ଲାଗିଥାଏ, ତାହେଲେ ଗୋଟେ ଲାଇକ୍ କରିବେ, କମେଣ୍ଟ କରିବନ୍ତୁ କେମିତି ଲାଗିଲା ମୋ ଭିଡ଼ିଓ। ରହୁଛି, ପୁଣି ଦେଖାହେବ ନେକ୍ସଟ ବ୍ଲଗ୍ରେ। ସେତିକି ସମୟ ପର୍ଯ୍ୟନ୍ତ ବାଏ ବାଏ।